ହାଇ ଫ୍ରେଣ୍ଡସ୍, ଆସନ୍ତୁ ଚା କରିକି ପିଇ ନେବା, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ମୁଁ ପିଇଥିଲି ସକାଳେ ହଜବେଣ୍ଡଙ୍କ ସାଙ୍ଗରେ, କିନ୍ତୁ ଆଉ ଗୋଟେ କପ୍ ଇଚ୍ଛା ହେଉଛି ପିଇବା ପାଇଁ ଟିଫିନ୍ ଖାଇକି। ସେଥିପାଇଁ ଟିକେ ଚା ପିଇକି ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ ଭଲ ଲାଗିବ। ମୁଁ କଥା ହେବି ଆପଣମାନଙ୍କ ସାଙ୍ଗରେ। ପକ୍ଷୀ ଆଉ ଶୁଆକୁ ରଖିଲେ ଘରେ କେମିତି ଅନର୍ଥ ହେଇଥିଲା ଆମର, ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଶୁଣିବେ। ଚାଟା ହେଇସାରୁ, ତାପରେ ମୁଁ ଡିସ୍କସନ୍ କରିବି ସେ ବିଷୟରେ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥିବେ ନିଶ୍ଚୟ। ମୁଁ ନୂଆ ନୂଆ ତ ଚ୍ୟାନେଲ୍ ଖୋଲିଛି, ଟିକେ ମୋର ଏପଟ ସେପଟ ହେଉଛି, ଆପଣମାନେ କ୍ଷମା କରିବେ ସେଥିପାଇଁ। ଆଉ ଧୀରେ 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 ସେଟ୍ ହେଉଛି, କ'ଣ କରିବି? ମୁଁ ତ ନୂଆ ନୂଆ, ପିଲାମାନେ ବି ନାହାନ୍ତି, ପିଲାମାନେ ଟିକେ ଶିଖେଇ ଦେବା ପାଇଁ ବି ପିଲାମାନେ ବାହାରେ ରହିଲେ, ଆଉ ହଜବେଣ୍ଡ ବି ଅଫିସ୍ ପଳେଇଛନ୍ତି। ହଜବେଣ୍ଡକୁ ସକାଳୁ ରାନ୍ଧିକି ଦିଏ, ମୁଁ ରୋଷେଇ କରିକି ଟିଫିନ୍ କରେ, ଆହୁରି ରୋଷେଇ କରିକି ବି ଦିଏ, ରୋଷେଇ କରିକି ବି ଦେଇଦେଇଛି ଆଜି। ଆଉ କ'ଣ କରିବା, ଏମିତି ସବୁ ଚାଲିଛି। ଆଉ ତେଲ ଲୁଣର ଦୁନିଆ ଏଇଟା, ଆଉ ସୁଖ ଦୁଃଖ ସବୁ ଲାଗି ରହିଥିବ ଦୁନିଆରେ। କ'ଣ କରିବା, ଆପଣମାନେ ଯେମିତିକି ମୁଁ ବି ସେମିତିକା ଘରେ ଏକା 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 ରହିବାକୁ ପଡ଼ୁଛି ସବୁବେଳେ ହଜବେଣ୍ଡ ଗଲା ପରେ, କ'ଣ କରିବା। ଚା ହେଇଗଲା, ଚା ପିଇ ପିଇ କଥା ହେବା। ଟିକେ ଆଗ ଚା ପିଇଦିଏ। ମୁଁ ମ୍ୟାରେଜ୍ ପରଠୁ ମୁଁ ସବୁବେଳେ ରଖିଥାଏ ଶୁଆ, ଆଉ ଲଭ୍ ବାର୍ଡ଼ ଗୋଟେ 6-7 ବର୍ଷ ହେବ ରଖିଥିଲି। ଏତେ ବର୍ଷ ରଖିଥିଲି, ମୁଁ ଜାଣିପାରୁନଥିଲି ମୋର କ'ଣ କ'ଣ ଅସୁବିଧା ହେଉଛି, ମୁଁ ଜାଣିପାରୁନଥିଲି। ଆପଣମାନେ ବିଶ୍ୱାସ କରିପାରିବେନି, ମୁଁ ଦିନକୁ ଦିନ ଦିନକୁ ଦିନ ପୁରା ରୋଗଣାରେ ପଡ଼ିଲି। ମୋତେ ଆଜି ବାନ୍ତି ହେବ ତ କାଲି ମୁଣ୍ଡ ବଥେଇବ, କାଲି ପେଟ ବଥା ହେବ, କାଲି କି ଝାଡ଼ା ହେଇଯିବ, ଏମିତି ଚାଲିଥାଏ ବାରମ୍ବାର। ଘରେ ବି ସମସ୍ତଙ୍କର ବି ଦେହ ଭଲ ନଥାଏ, ବହୁତ ବିଶୃଙ୍ଖଳାରେ ଚାଲିଲା ଘର। ମୁଁ ଜାଣିପାରିଲି ନାହିଁ। ମୁଁ ବହୁତ ବି ଶୁଆ ପ୍ରିୟ, ଆଉ ଲଭ୍ ବାର୍ଡ଼ ବି ଆଣିଥିଲି 8ଟା, 2ଟା ଶୁଆ ରଖିଥିଲି ପିଲାଦିନୁ, ଛୋଟ ଛୋଟ ଶୁଆ ଥିଲେ। ମୁଁ ବି ସେ ଭିଡ଼ିଓଟା ବି ଦେବି, ଆପଣମାନଙ୍କୁ ଦେଖେଇବି। ବହୁତ ବି ଡାକୁଥିଲେ ବି ସେମାନେ, ମମି ମମି ଡାକିବେ, ପାପା ପାପା ଡାକିବେ, ବଡ଼ ଝିଅକୁ ବି ନାଁ ଧରିକି ମାଉନି ମାଉନି ଡାକିବେ, ଏମିତିଆରେ ଚାଲିଥାଏ। ତାପରେ କେତେ ଏମିତି 3-4 ବର୍ଷ ତଳ କଥା କହୁଛି, ହାତଟା ବହୁତ ପେନ୍ ହେଲା। ହାତ ଏତେ ପେନ୍ ହେଲା ଯେ ମୁଁ ଆଉ ହାତକୁ ବି ଉଠେଇ ପାରିଲିନି। ଏ ହାତ ଏଇଠୁ ପୁରା ଷ୍ଟାର୍ଟ ହେବ, ଝିମା ଫାଷ୍ଟ ହେଇଯିବ। ଏ ହାତଟା ପୁରା ଝିମା ଧରିଦେବ। ଝିମା ଧରିଲା ପରେ ତାପରେ ଷ୍ଟାର୍ଟ ହେବ ବିନ୍ଧା। ଏତେ ପେନ୍ ହେବ, ଏପଟ ପେନ୍ ହେବ ଯେ ଏତେ ପେନ୍, ଆଉ ଏ ହାତ ଆଉ ଉଠେଇ ପାରିବିନି, ହାତ ଏମିତି ବି କରିପାରିବିନି। ମୁଁ ହାତ ସବୁବେଳେ ଏନି ଟାଇମ୍ ଏମିତି ରଖିକି ରହିଲି। କ'ଣ କରିବି, ସବୁବେଳେ ଟେନସନ୍ ହେଇକି ଘରେ ବି ହଜବେଣ୍ଡ ରୁହନ୍ତି, ପିଲାମାନେ ବି ରୁହନ୍ତି। ପିଲାମାନଙ୍କ ପାଠପଢ଼ାରେ ବି ଅବହେଳା ହେଲା, ପିଲାମାନେ ବି ପଢ଼ି ପାରନ୍ତିନି, କାମରେ ବିଜି ରୁହନ୍ତି। ଆଉ କାମବାଲି ଆସିଲେ ବି ତ ସେ ସିନା ବାହାରେ କାମ କରିଦେଉଛି, କିନ୍ତୁ ଘରର କାମ ତ ଦରକାର ନା। ମୁଁ ତ ରୋଷେଇ ଘରେ ଡାଇନିଂ ହଲ୍ଟା ମୁଁ ନିଜେ କରିବି କାମ, ଉପରେ ବି ପାଣି ଦିଆ, ମୋର କିଚେନ୍ ଗାର୍ଡ଼େନଟେ ଅଛି, ଆପଣମାନେ ଜାଣିଛନ୍ତି। ମୁଁ ସବୁ କାମ କଲାବେଳକୁ ମୋତେ ବହୁତ ହଇରାଣ ହେବାକୁ ପଡ଼େ, ମୁଁ କିଛି ବି କରିପାରେନି। ସେମିତି ହେଇକି ବହୁତ ଚାଲିଲା। ମୋ ହଜବେଣ୍ଡଙ୍କର ବି ଦେହ ଖରାପ ହେଲା, ମୋ ପିଲାମାନେ ବି, ମୋ ସାନଟାର ବି ଗୋଡ଼ ଭାଙ୍ଗିଗଲା। ଏମିତି ଗୋଡ଼ ଭାଙ୍ଗିଲା 3 ଥର ତାର।
ଗାଡ଼ିରୁ ଓହ୍ଲାଉଛି, ଗୋଟେ ଥରକେ ଭାଙ୍ଗିଗଲା। ଏମିତି ଚାଲିଲା, ପୁରା ଖରାପ ପରିସ୍ଥିତି ଆଡ଼କୁ ଗତି କଲା ଆମର। କ'ଣ କରିବୁ କିଛି ଭାବିପାରିଲୁନି। ତାପରେ ଏମିତି ଘରେ ଗୋଟେ ପରେ ଗୋଟେ ସମସ୍ୟା ଲାଗି ରହିଲା। ଆଉ ହଜବେଣ୍ଡ ବି ପେପର ମିଲ୍ରେ ବି ଥିଲେ, ଆଉ ସେଇଟା ବି ବନ୍ଦ ହେଇଗଲା। ଆମର ବି ବହୁତ ଖରାପ ପରିସ୍ଥିତି ଆସିଲା। ତିନିଟା ଯାକ ପିଲା ପାଠ ପଢ଼ନ୍ତି, ଦୁଇଟା ITIରେ ପଢ଼ନ୍ତି ଆଉ ଗୋଟେ କିଟ୍ରେ। ହେଲେ ବଡ଼ ଝିଅର ପାଠପଢ଼ା ପଢ଼ି ସରିଯାଇଛି, ଆଉ ସରିଯାଇକି ବି ସେ ଆହୁରି ପଢ଼ାପଢ଼ି କରୁଛି। ଆଉ ମଝିଆ ଝିଅ ବି ପଢ଼ୁଥିଲା, ସାନ ଝିଅ, ଏମିତି ଚାଲିଥିଲା। ଚାଲିଲା ଭିତରେ ଏମିତି ଘରର ସମସ୍ୟା ଆସିଲା ପରେ ବହୁତ ହଜବେଣ୍ଡ ବି ଟେନସନ୍ ହେଇଗଲେ। ଘରେ ମୋ ଦେହ ଖରାପ, ସାନ ଝିଅର ଦେହ ଖରାପ, ଆଉ ଗୋଟେ ପରେ ଗୋଟେ ଏମିତି ପ୍ରୋବ୍ଲେମ୍ ଚାଲିଛି। ହେଲେ କେମିତି ସଲ୍ଭ ହେବ, ସିଏ ବି ନିଜେ ବି ଜାଣନ୍ତିନି କେମିତି ସଲ୍ଭ ହେବ। ତାପରେ ଟିକେ ମୋତେ ଟିକେ ଡାଉଟ୍ ଲାଗିଲା। ମୁଁ କହିଲି, ଆଉ ପକ୍ଷୀ ଯାକ ତ ବୁଧ କାରକ, ହେଲେ ପକ୍ଷୀ ଯାକ ଶୁଆକୁ ଯଦି ଆମେ ରଖୁଛେ ଏମିତି ଖରାପ ହେଉଛି କି? ସେଇଟା ବି ମୋତେ ଡାଉଟ୍ ଆସିଥିଲା। ତାପରେ ମୁଁ ରାୟପୁରରୁ ଜଣେ ବାସ୍ତୁବିତ୍ଙ୍କ ସାଙ୍ଗରେ ମୁଁ କଥା ହୁଏ ସବୁବେଳେ, ମୁଁ ଟେକ୍ନିକ୍ କୋଶ୍ଚିନ୍ ବି ପଚାରେ। ଭୁବନେଶ୍ୱରରେ ବି ଜଣେ ବାସ୍ତୁବିଦ ଅଛନ୍ତି, ତାଙ୍କ ସାଙ୍ଗେ ବି ମୁଁ କଥା ହୁଏ। ତାପରେ ମୁଁ ଦିନେ ଫୋନ୍ କରିକି କଥା ହେଲି ରାୟପୁର ଜ୍ୟୋତିର୍ବିଦଙ୍କ ସାଙ୍ଗରେ, ବାସ୍ତୁବିଦଙ୍କ ସାଙ୍ଗରେ। ସିଏ କହିଲେ, ମ୍ୟାମ୍, କ'ଣ ପ୍ରୋବ୍ଲେମ୍ ହେଇଛି? ମୁଁ କହିଲି, ଏମିତି ଘରେ ଗୋଟେ ପରେ ଗୋଟେ ଏମିତି ରୋଗ ଲାଗି ରହୁଛି, ଜଣକ ପରେ ଜଣକୁ ହେଉଛି, ମୋର ତ ଏନି ଟାଇମ୍ ହେଉଛି, ଘରେ ରୋଷେଇବାସ କରିପାରୁନି, ହୋଟେଲରୁ ଆସୁଛି, ବଡ଼ ହଇରାଣ ହେଇଗଲିଣି, ଆଉ କ'ଣ କରିବି, ହାତ ବି ଉଠେଇ ପାରୁନି, ଆଉ କ'ଣ କରିବି ମୁଁ, ଆଉ କେତେ ମେଡ଼ିସିନ ବି ଖାଇଲେଣି। ମୁଁ, ଆପଣ ବିଶ୍ୱାସ କରିବେନି, ମୁଁ ବୋନ୍ ସ୍ପେଶାଲିଷ୍ଟ ପାଖକୁ ବି ଗଲି। ସିଏ ଏକ୍ସରେ କାଢ଼ିଲେ, ଏଇଟାର ହାତର ରାଇଟ୍ ସାଇଡ଼୍ର ଏକ୍ସରେ କାଢ଼ିକି ବି ଦେଖିଲେ, କହିଲେ ବୋନ୍ ଟିକେ ବଢ଼ିଯାଇଛି। ଏ ଜଏଣ୍ଟରେ ଇଞ୍ଜେକ୍ସନ୍ ଦେଲେ ଦୁଇଟା, ଏତେ ପେନ୍ ଆପଣମାନେ ବିଶ୍ୱାସ କରିପାରିବେନି, ଏତେ ପେନ୍ ଯେ ମୋତେ ବହୁତ କଷ୍ଟ ହେଲା। ତାପରେ କାନ୍ଦେ ଆସିକି, ବହୁତ କାନ୍ଦେ ଆସିକି ଘରେ, କ'ଣ ଏମିତି ସବୁ ଚାଲିଛି ଗୋଟେ ପରେ ଗୋଟେ, ହାତ ଟିକେ ଉଠେଇ ପାରୁନି, ହାତରେ ବି ଖାଇପାରିବିନି ବି ଖାଦ୍ୟ, ବହୁତ ହଇରାଣ ମୁଁ ହୁଏ। ତାପରେ ସେ ବାସ୍ତୁବିଦ କହିଲେ, ଆଉ ତମେ ଶୁଆ ଫୁଆ ରଖିଛ କି? ମୁଁ ହଁ କହିଲି, ଶୁଆ ରଖିଛି, ଆଉ ଲଭ୍ ବାର୍ଡ଼ ବି 8ଟା ରଖିଛି, ଶୁଆ ବି 2ଟା ରଖିଛି। ନା, ସେଥିପାଇଁ ବନ୍ଧନ କରିକି କେତେ ବର୍ଷ ହେଲା ରଖିଲଣି? ମୁଁ କହିଲି, ମୋର ମ୍ୟାରେଜ୍ ଠୁ ମୁଁ ବନ୍ଧନ କରିକି ରଖିଛି, ଆଉ ଏବେ 6-7 ବର୍ଷ ହେଲା ବି ଲଭ୍ ବାର୍ଡ଼ ଯାକୁ ରଖିଛି। ଆଉ ନହେଲେ କ'ଣ ତମେ କିଛି ଜାଣିପାରୁନ? ମୁଁ କହିଲି, ମୋତେ ଡାଉଟ୍ ଆସିଲା ବୋଲି ମୁଁ ଆପଣଙ୍କୁ ପଚାରିଲି, ସେଥିପାଇଁ ଆପଣ କୁହନ୍ତୁ କ'ଣ ହେଇଛି। ତାପରେ ସେ କହିଲେ, ଆପଣ ସଲ୍ଭ କରିବାକୁ ଚାହୁଁଛନ୍ତି? ମୁଁ କହିଲି, ହଁ ସାର୍, କୁହନ୍ତୁ କେମିତି ସଲ୍ଭ ହେବ। ନା, ଆପଣ ବୁଧବାର ଦିନ ଯାଆନ୍ତୁ, ଛାତ ଉପରେ ଆପଣଙ୍କର ଅଛି, ଛାତ ଉପରେ ଆପଣ ଆରାମରେ ଖୁସିରେ ଉଡ଼େଇ ଦିଅନ୍ତୁ ସମସ୍ତଙ୍କୁ। ମୁଁ ବି ସେଇଆ କଲି ଫ୍ରେଣ୍ଡସ୍ ମାନେ, ମୁଁ ବି ସେଇଆ କଲି। ଉପରକୁ ଗଲି, ପୁରା ଖୁସି ମନରେ ମୁଁ ସମସ୍ତଙ୍କୁ ଗୋଟି ଗୋଟି ପଞ୍ଜୁରୀରୁ କାଢ଼ିଲି, କାଢ଼ିକି ଆରାମରେ ମୁଁ ଉଡ଼େଇଦେଲି। ସେମାନେ ବି ଆରାମରେ ଉଡ଼ି ଉଡ଼ି ପଳେଇଲେ। ଆପଣମାନେ ବି ଦେଖନ୍ତୁ, ଭାବନ୍ତୁ, ମୁଁ ବି ଭାବିଲି ବସିକି, ଆମେ ବନ୍ଧନରେ ରଖିଛେ, ହେଲେ ଶୁଆ ତ ଋଷି ଜଣେ, ସେ ଅଭିଶାପ ପାଇକି ଶୁଆ ହେଇଥିଲେ। ସେ ଋଷି ହେଇକି ଆମେ ତ ଯେଉଁ ଭାତ ରାନ୍ଧୁଛେ, ଯେଉଁ ଡାଲି ରାନ୍ଧୁଛେ, ସେଇ ଡାଲିକି ଗୋଳେଇକି ଦେଉଛେ, ଭାତ ସାଙ୍ଗରେ ଦେଉଛେ ନା। ହେଲେ ସେ କ'ଣ ଋଷି କ'ଣ ଖାଆନ୍ତି ଉଷୁନା ନା ପିଆଜ ରସୁଣ ଖାଆନ୍ତି କି? କିନ୍ତୁ ଆମେ ପିଆଜ ରସୁଣ ଦେଉଛେ, ଉଷୁନା ଭାତ ବି ଦେଉଛେ, ଯାହା ରାନ୍ଧୁଛି ତାହା ଦେଉଛେ। ହେଲେ କେତେ ପାପ ଆମର ହେଉଛି। ସେମାନେ ଋଷି ଏକାଦଶୀ କରିବେ, ଏକାଦଶୀରେ ସେମାନେ ଭାତ ଖାଇବେନି, କିନ୍ତୁ ଆମେ ତ ଭାତ ଦେଉଛେ। ହେଲେ ଆହୁରି ପାପ କରିଯାଉଛେ ଆମେ। ଆଉ ବନ୍ଧନ କରିକି ରଖୁଛେ। ଜଣ ଘରକୁ ଆମେ ଯାଉଛେ, ରାତିରେ ଆମେ ଶୋଇପାରିବା କି ସେଠି? କେବେ ନିଦ ହେବନି। ଫାଷ୍ଟ ଦିନେ 2 ଦିନ ତ ନିଦ ହେବନି ବିଲକୁଲ, ତାପରେ କେତେ ଦିନ ପରେ ଅଭ୍ୟାସ ହେଲେ ନିଦ ହେବ। ସେମିତିକା ସେମାନେ ବି ତାଙ୍କର ପକ୍ଷୀମାନଙ୍କର ତାଙ୍କର ସଉକ କ'ଣ? ସେମାନେ ବସା ଭିତରେ ରହିବା ତାଙ୍କର ଅଭ୍ୟାସ। କିନ୍ତୁ ଆମେ ଯେତେବେଳେ ଆମ ଘରେ ଆଣିକି ରଖୁଛେ, ତାଙ୍କୁ ବି କେତେ ଦିନ କଷ୍ଟ ହେଉଥିବ। ବନ୍ଧନରେ ରଖୁଛେ, ବାନ୍ଧିକି ରଖୁଛେ। ଆମେ ବି ଯଦି ବନ୍ଧନ ହେଇକି ଗୋଟେ ଘରେ ରହିବା, କବାଟ ଝରକା ସବୁ ବନ୍ଦ କରିଦେବା, ରହିବା ପୁରା, ଆମେ 2 ଦିନ ରହିଲା ବେଳକୁ ଆମକୁ କେମିତି ଅଣନିଶ୍ୱାସୀ ଲାଗିବ, ସେମାନେ ବି ସେମିତି ଅଣନିଶ୍ୱାସୀ ବି ହେଇଯାଉଥିବେ। ସେମାନେ ବୁଲନ୍ତେ, ଖୋଲା ଆକାଶରେ ବୁଲନ୍ତେ, ସେମାନେ ବି ଆମ ଉପରେ ଅଭିଶାପ ପକାଉଥିବେ। ମୁଁ ବି ଏଇଟା ବି ରିଅଲାଇଜ୍ କଲି। ତାପରେ ଭାବି ଚିନ୍ତିକି ହଜବେଣ୍ଡକୁ କହିଲି, ମୁଁ ଏମିତି ବାସ୍ତୁବିଦଙ୍କ ସାଙ୍ଗେ କଥା ହେଲି ଆଉ ବାସ୍ତୁବିଦ ଏମିତି କହିଲେ, ଆଉ କ'ଣ କହୁଛୁ, ଉଡ଼େଇ ଦେବା ନା? ମୁଁ ବି ତ ଚାହୁଁଛି ଉଡ଼େଇ ଦେବା ପାଇଁ। ଉଡ଼େଇ ଦିଅ। ମୁଁ, ଆପଣ ବିଶ୍ୱାସ କରିବେନି, ମୁଁ ଆଜି ଯାଏଁ ବି କାହାକୁ ବି କହିନି, ମୋ ବୋଉକୁ ବି ମୁଁ ଏମିତି କହିନି ବି ଏ କଥା। କେବଳ ଭିଡ଼ିଓ ମାଧ୍ୟମରେ ଜଣେଇଲେ ମୋ ବୋଉ ଜାଣିପାରିବ, ସମସ୍ତେ ବି ଜାଣିପାରିବେ। ଯେଉଁମାନେ ମିଟୁ ରଖିଛନ୍ତି, ମିଟୁ ମୁଁ ଡାକୁଛି ଶୁଆକୁ, ଯେଉଁମାନେ ଶୁଆ ରଖିଛନ୍ତି, ଲଭ୍ ବାର୍ଡ଼ ରଖିଛନ୍ତି, ପ୍ଲିଜ୍ ଆପଣମାନେ ରଖନ୍ତୁ ନାହିଁ। ଦିନକୁ ଦିନ ବି ଦେଖନ୍ତୁ କେତେ ରୋଗରେ ପଡ଼ୁଛନ୍ତି, କେତେ ପଇସା ଖର୍ଚ୍ଚ ହେଉଛି। ମୋର ଏଇ, ଆପଣମାନେ ବିଶ୍ୱାସ କରିବେନି, ମୋର ଏଇ ହାତ ପାଇଁ କେବଳ 2 ଲାକ୍ସ ଖର୍ଚ୍ଚ ହେଇଥିବ। ବିଲକୁଲ କମିଲାନି। ମୁଁ କେତେ ମେଡ଼ିସିନ ଖାଇଲି, କେତେ ଇଞ୍ଜେକ୍ସନ୍ ଦେଲି, କେତେ ଡକ୍ଟରଙ୍କୁ ଦେଖେଇଲି, ମୋର କିଛି ବି କାମ କଲାନି। ତାପରେ ମୁଁ ଯେତେବେଳେ ଉଡ଼େଇ ଦେଲି, ଧୀରେ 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 ମୋର ଗୋଟେ ଗୋଟେ ସଲ୍ଭ ହେଇଗଲା। ମୁଁ ବି ବହୁତ ବିଶ୍ୱାସ କଲି। ସେଥିପାଇଁ ଆପଣମାନେ ବି ଯଦି ରଖିଛନ୍ତି, ଆପଣମାନେ ଖୁସିରେ ବୁଧବାର ଦିନ ଛାତ ଉପରକୁ ନିଅନ୍ତୁ, ଆରାମରେ ଉଡ଼େଇ ଦିଅନ୍ତୁ। ସେମାନେ ଖୋଲା ଆକାଶରେ ଉଡ଼ିଲେ ଆପଣଙ୍କୁ ନିଶ୍ଚୟ ଆଶୀର୍ବାଦ କରିବେ। ଯେତେ ଦିନ ବି ବାନ୍ଧିଥିବେ, ଆଉ ସେତିକି ଦିନ ସେମାନେ ଦୁଃଖ କଷ୍ଟରେ ରହିଥିବେ। ସେମାନେ ଉପରକୁ ଯାଇକି ଆରାମରେ ଉଡ଼େଇ ଦେଲେ ସେମାନେ ଉଡ଼ି ଉଡ଼ି ପଳେଇବେ ତାଙ୍କ ସାଙ୍ଗମାନଙ୍କ ପାଖକୁ। କାହିଁକି ଆପଣମାନେ ବେକାରରେ ରଖିକି ତାଙ୍କର ନିଶ୍ୱାସ ମୁଣ୍ଡଉଛନ୍ତି? ସେଥିପାଇଁ ପ୍ଲିଜ୍ ଆପଣମାନେ ନିଶ୍ଚୟ ଜାଣିପାରିଥିବେ ମୋ କଥାକୁ। ମୁଁ ଯେଉଁଟା ଅଙ୍ଗେ ଲିଭେଇଛି, ମୁଁ ସେଇ କଥାଟି ବି ଆପଣମାନଙ୍କୁ ସେୟାର କଲି। ଆପଣ ଖରାପ ଭାବିବେନି କେବେ ବି। ମୁଁ ଆପଣଙ୍କର ଖରାପ ଚିନ୍ତା କରୁନି, ମୁଁ ଭଲ ଚିନ୍ତା କରୁଛି। ମୁଁ ଯେଉଁଟା ହିଁ ଭଲ ଚିନ୍ତା କରିକି ମୋର ଯେଉଁଟା ଭଲ ହେଇଛି, ମୁଁ ସେଇଟା ଆପଣମାନଙ୍କୁ ସେୟାର କରିବି ନିଶ୍ଚୟ। ଆପଣମାନେ ଖୁସିରେ ରୁହନ୍ତୁ, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ନିରୋଗୀ ରୁହନ୍ତୁ, ଏତିକି ମୋର କାମନା ରହୁଛି। ନମସ୍କାର।